ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ ଜାଳି ପୋଡ଼ି ଭସ୍ମ କରିଦବ।
ଦେବଜାନୀଙ୍କ ପରଫର୍ମାନ୍ସ ଦେଖି ତାଟକା ହୋଇଗଲେ ଅପରାଜିତା, ଆଉ ଦେଲେ ତାଙ୍କୁ ଆଶୀର୍ବାଦ। ତା ସହିତ କହିଲେ ଫିଲ୍ମଟି ବହୁତ ଭଲ ହୋଇଥିବ ବୋଲି ଆଶା କରୁଛି। ଫିଲ୍ମର ଟ୍ରେଲର ଦେଖିଛନ୍ତି ଅପରାଜିତା ମହାନ୍ତି, ଆଉ ତା ସହିତ ସେ ହିଁ ହେଉଛନ୍ତି ସେଇ ପ୍ରଥମ ଉଦଣ୍ଡି ସୀତା, ଯିଏକି ନିଜ ସ୍ୱାମୀ ପାଇଁ ଦିନେ ସଂଗ୍ରାମ କରିଥିଲେ।
ମେନ୍ ଥିଙ୍ଗ ହେଲା ବହୁତ ପରିଶ୍ରମ ବି କରିଥିଲୁ ଆମେ ସେଠି, ବହୁତ ପରିଶ୍ରମ କରିଥିଲୁ ପୁରା। ସେଇ ମନେ ପଡ଼ିଲା କ'ଣ ସେଇ ସିନ୍ ଗୁଡ଼ାକ ସେଇ ମନେ ପଡ଼େ ଆଉ।
1992 ପରେ 2023ର ଏହି ଉଦଣ୍ଡି ସୀତା, ଯେଉଁଥିରେ କୃଷକ ବାପ ପାଇଁ ଝିଅ ସଂଗ୍ରାମ କରୁଛି, ଆଉ ସେ ଝିଅ ହେଉଛି ଦେବଜାନୀ। ଦେବଜାନୀ ଏହି ଫିଲ୍ମରେ, ଯାହାକି ଆପଣ ଟ୍ରେଲର ଦେଖି ବୁଝି ସାରିଥିବେ, ବିଭିନ୍ନ ପ୍ରକାରର ଭିଲେନ୍ ବା ସରକାରଙ୍କର ବିଭିନ୍ନ ବିଭିନ୍ନ ଅଫିସର ତଥା ମନ୍ତ୍ରୀଙ୍କ ସହିତ ନେଉଛନ୍ତି କାଣ୍ଟେ କି ଟକ୍କର। ଆଉ ସେହି ସମୟର ଇଏ ଦୃଶ୍ୟ, କିଭଳି ଗୋଟିଏ କୃଷକର ମୃତ୍ୟୁ ପରେ ତା ପରିବାର ଛାରଖାର ହୁଏ, ଆଉ ଏହାପରେ ଗୋଟିଏ ଝିଅର ସଂଘର୍ଷ। ତେବେ ଉଦଣ୍ଡି ସୀତା ଏହି ସଂଘର୍ଷରେ ସଫଳ ହେବ ନା ବିଫଳ ହେବ, କି ରୂପରେ ଦେଖିବାକୁ ମିଳିବ ଦେବଜାନୀଙ୍କୁ, ଆଉ ଦେବଜାନୀଙ୍କ ଟ୍ରେଲରରେ ଦେଖିଥିବା ପରଫର୍ମାନ୍ସ ନେଇ ଆପଣ ବି ନିଜ ମତାମତ ରଖନ୍ତୁ। ତେବେ ଫିଲ୍ମଟି କୌଣସି ହିରୋ ହିରୋଇନଙ୍କର ରୋମାନ୍ସ ନୁହେଁ, ଏହି ଫିଲ୍ମ ହେଉଛି ଗୋଟିଏ ସଂଘର୍ଷର କାହାଣୀ। ଏ ଫିଲ୍ମ ଆମର ସେଇ ଅନ୍ନଦାତା କୃଷକଙ୍କର କାହାଣୀ। ଏ ଫିଲ୍ମ ହେଉଛି ସେମାନଙ୍କ କାହାଣୀ, ଯେଉଁମାନଙ୍କୁ କେତେବେଳେ ଋଣ ମିଳେନି, ସେମାନେ ସେଥିପାଇଁ ଆତ୍ମହତ୍ୟା କରିଦିଅନ୍ତି, ତ କେତେବେଳେ ଆଖିର ଲୁହ ପିଇ ସବୁ ବୋଝ ତଳେ ସେମିତି ସେଇ ବୋଝକୁ ସହିଯାଆନ୍ତି। ତେବେ ଫିଲ୍ମର ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ଏହି ଫିଲ୍ମ ମାଧ୍ୟମରେ ଏକ ବିପ୍ଳବର ସୂତ୍ରପାତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ତାଙ୍କର ଏ ପ୍ରୟାସ ଦର୍ଶକ କେତେ ଆଦୃତ କରୁଛନ୍ତି, ତାହା ଏ ଫିଲ୍ମଟି ରିଲିଜ୍ ହେବା ପରେ ଜଣାଯିବ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।